କୋରାପୁଟିଆ ପାଳକ ସମ୍ମିଳନୀ ଦ୍ୱାରା ମଣିପୁର ଓ ଭାରତୀୟ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର ଓ ଅବହେଳା ପ୍ରତିବାଦରେ ଏକ ବିଶାଳ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କୋରାପୁଟ ରେଭିନ୍ୟୁ ପଡ଼ିଆଠାରୁ କଳା ନିକେତନ ଛକ ଦେଇ ଜଗନ୍ନାଥ ମନ୍ଦିର ଓ ସହର ମଧ୍ୟ ଦେଇ ଜାତୀୟ ରାଜପଥ ପରିକ୍ରମା କରି କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରରେ ମଣିପୁରରେ ତାଡ଼ିତ ଓ ଦୁଃଖିତ ପରିବାର ସହିତ ସଦ୍ଭାବନା ଓ ସଂହତି ପ୍ରଦର୍ଶନ ପୂର୍ବକ ଠିଆ ହୋଇ ସେମାନଙ୍କର ସୁରକ୍ଷା ଓ ପୁନଃ ବସତି ଓ ପୁନଃ ମିଳନ ନିମନ୍ତେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ପୁଣି ଭାରତର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଘଟୁଥିବା ଅନ୍ୟାୟ ତଥା ଉପାସନା ଗୃହର ଭଙ୍ଗାରୁଜା, ଧର୍ମାନ୍ତରୀକରଣ ଆଇନ ଅପବ୍ୟବହାର ବିରୁଦ୍ଧରେ ଓ ସଂଖ୍ୟାଲଘୁ କମିଶନ ଗଠନ ଲାଗି ଦାବି ଉପସ୍ଥାପନା କରିଥିଲେ। ଏହି ଶୋଭାଯାତ୍ରାକୁ କୋରାପୁଟିଆ ପାଳକ ସମ୍ମିଳନୀର ଚେୟାରମ୍ୟାନ ଖ୍ରୀଷ୍ଟଦାନ ଟାକ୍ରି, ଉପସଭାପତି ଦାନିଏଲ ଖରା, ସାଧାରଣ ସମ୍ପାଦକ ହେମପ୍ରସାଦ ଦାସ, ଜୈଲୁ ମ ବିଶପ ବିଧାନ ନାୟକ, ବିଭିନ୍ନ ମଣ୍ଡଳୀ ଅନୁଷ୍ଠାନର ନେତା ନେତ୍ରୀଗଣ ଉପସ୍ଥିତ ଥିଲେ। ଏହି ସମ୍ମିଳନୀ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଯେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିକାଶ ଓ ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ ଓ ସଂଖ୍ୟାଲଘୁ କମିଶନ ବା ସ୍ଥାୟୀ ସଂଖ୍ୟାଲଘୁ କମିଶନ ଶୀଘ୍ର ଗଠନ କରି ଏହି ସମାଜର ତଥା ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନ, ବୌଦ୍ଧ, ଶିଖ, ଜୈନମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଦଳିତ ଖ୍ରୀଷ୍ଟିଆନମାନଙ୍କ ପୁନଃ ଉଦ୍ଧାର ଏବଂ ନୂତନ ବିକାଶ ଯୋଜନା ବ୍ୟବସ୍ଥା ଲାଗୁ କରିବେ।
ମୋ ନାଁ କୃଷ୍ଣ କୁଲଦୀପ, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜି ମଣିପୁର ଇସ୍ୟୁକୁ ନେଇକିରି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଆଜି ଗୋଟେ ରାଲି କରିକି ମେମୋରାଣ୍ଡମ୍ ଦେଇଥିଲେ। ସେଥିରେ ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକ ବି ସହଯୋଗ କରିଥିଲେ। ଆଜି ଦେଖୁଥିଲେ ହଜାର ହଜାର ଲୋକ କୋରାପୁଟ ଟାଉନଟାକୁ ରାଲି କରିକିରି କୋରାପୁଟରେ ଜିଲ୍ଲାପାଳଙ୍କ ଅଫିସରେ ଲିଖିତ ଆକାରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଆଉ ଏଥିରେ ତାଙ୍କର ଦାବି ରହିଥିଲା, ଆଜିକୁ ପ୍ରାୟ 4-5 ମାସ ହେଲାଣି ମଣିପୁର ଇସ୍ୟୁଟା ଥମୁନାହିଁ କି ତାର ସୁଧାର ଆସୁନାହିଁ, ସେଟା କେମିତି ସୁଧାର ଆସିବ ସେଥିପାଇଁ ବୋଲିକିରି ଆଜି ଖ୍ରୀଷ୍ଟ ଧର୍ମ ଲୋକମାନେ ସମସ୍ତେ କୋରାପୁଟରେ ରାଲି କରିଥିଲେ। ସେଥିରେ ସହଯୋଗ କରିଥିଲେ ସବୁ ଧର୍ମର ଲୋକ ସମସ୍ତେ। ଏଇଟା ତ ଜଣେ କର୍ମୀ ବା ଜଣେ ନେତାର କର୍ତ୍ତବ୍ୟ ଯେ ସବୁ ଧର୍ମ, ସବୁ ଜାତି, ସବୁ ବର୍ଗର ଲୋକଙ୍କ ପାଖରେ ଅସୁବିଧା ସୁବିଧାରେ ଯାଇ ଠିଆ ହେବାର କର୍ତ୍ତବ୍ୟ ହେଉଛି ଜଣେ ନେତାର। ଆଗାମୀ ଦିନରେ ଏହି ପ୍ରକାର ସବୁ ଜାରି ରହିବ ଆଗାମୀ ଦିନ ପର୍ଯ୍ୟନ୍ତ। ସମସ୍ତଙ୍କୁ ସୂତରେ ବାନ୍ଧି ରଖିବା ପାଇଁ ସମସ୍ତଙ୍କର ଦୁଃଖରେ ସୁଖରେ, ସମସ୍ତଙ୍କର ଅସୁବିଧା ସୁବିଧାରେ, ସମସ୍ତଙ୍କ ପ୍ରୋବ୍ଲେମରେ ଯାଇକି ଠିଆ ହେଇ ତାଙ୍କର ଦୁଃଖ ସୁଖ ସମାଧାନ କରିବାରେ ସକ୍ଷମ ହେଲେ ଯାଇକିରି ସମସ୍ତଙ୍କୁ ବାନ୍ଧିକି ରଖିହେବ। ଆଗାମୀ ଦିନରେ ମୁଁ ମୋର ଚେଷ୍ଟା ଜାରି ରଖିବି। ଆଉ
ଦାସ, କୋରାପୁଟିଆ ପାଳକ ସମ୍ମିଳନୀର ମୁଁ ଜେନେରାଲ ସେକ୍ରେଟାରୀ। ମୋ ପାଖରେ ଏଠି ଅଛନ୍ତି କୋରାପୁଟ ପାଳକ ସମ୍ମିଳନୀର ଚେୟାରମ୍ୟାନ୍। ଆଉ ଆଜି ଆମମାନେ ଏକତ୍ରିତ ହେବାର ଏ ଶୋଭାଯାତ୍ରା କରିବା ଉଦ୍ଦେଶ୍ୟ ହେଉଛି, ଆପଣ ସମସ୍ତେ ଜାଣିଥିବେ ମଣିପୁରରେ ଯେପରି ଭାବରେ ଖ୍ରୀଷ୍ଟିଆନମାନଙ୍କ ନରସଂହାର ହେଲା, ଅନେକ ଚର୍ଚ୍ଚ ପୋଡ଼ି ଦିଆଗଲା ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଏ ନାହିଁ ଏବଂ ଅନେକ ଲୋକ ଆଜି ବି ରେଫ୍ୟୁଜି କ୍ୟାମ୍ପରେ ଅଛନ୍ତି। ଏବଂ ଆମର ଖାଲି ସେ ଗୋଟିଏ ପ୍ରତିବାଦ ନୁହଁ, ମଣିପୁର ଆକ୍ରମଣ ହେଉଛି ଗୋଟିଏ ପ୍ରକାର ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତନର ବିଷୟ। କାଲି ସେଠି ହେଲା, ଆଜି ଏଠି ବି ହେଇପାରେ। ତେଣୁ ଆମେ ଚାହୁଁଛୁ, କହିବାକୁ ଚାହୁଁ ଯେ ସେଇ ପ୍ରକାର ଘୃଣା ଭାବ, ହେଟ୍ କୋରାପୁଟରେ ନ ପହଞ୍ଚୁ, ଓଡ଼ିଶାରେ ନ ପହଞ୍ଚୁ। ଆମେ ସମସ୍ତେ ଭାଇ ଭାଇ, ସେ ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି। କୋରାପୁଟରେ ଭାଇଚାରା ଆଗରୁ ଅଛି, ଏବେ ବି ରହିବା ଦରକାର। କୌଣସି ବାହାର ଲୋକ ଆସି, ବାହାର ତାକତ ଆସି ଆମମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଖୁଣ କରୁଛନ୍ତି, ଡିଭାଇଡ଼ କରୁଛନ୍ତି, ସେଇଟା ଯେପରି ନ ହଉ। ଆମେ କହିବାକୁ ଚାହୁଁଛୁ ଆମେ ସମସ୍ତେ କୋରାପୁଟିଆ, ହିନ୍ଦୁ ହଉ, ମୁସଲମାନ, ଖ୍ରୀଷ୍ଟିଆନ ଯିଏ ବି ହଉ, ଆମେ ସମସ୍ତେ କୋରାପୁଟିଆ। ଆମେ କେବେ କାହା ସହିତ ଶତ୍ରୁତା ନାହିଁ, କରିବାକୁ ଚାହୁଁନାହୁଁ। ଆମେ ସମସ୍ତେ ମିଳିମିଶି ଶାନ୍ତି ରହିବାକୁ ଚାହୁଁଛୁ। ତା ସହିତ ଆମମାନଙ୍କ ଅନେକ ଦାବି ବି ଅଛି।
ଏହି କାର୍ଯ୍ୟକ୍ରମରେ ସାଂସଦ ସପ୍ତଗିରି ଉଲ୍ଲାକା, କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ବରିଷ୍ଠ କଂଗ୍ରେସ ନେତା ବାବୁଲା ବେନିଆ, ରବୀନ୍ଦ୍ର ଚାନ୍ଦ ଟାକ୍ରି, ନମିତା ମାଝୀଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। Bureau report, News 11 Odia live.